10ଟା ବେଳେ ଥରେ ଖାଇତେ ଦିଆଯାଏ, ରାତିରେ ଥରେ ଖାଇତେ ଦିଆଯାଏ। ବାଦ ବାକି ତାଙ୍କର ସ୍ୱୀକାର କରି ଖାଆନ୍ତି।
ଚାରିପଟେ ଦେଖ।
ଏ କେନାଲ ସଫା ମେସିନ୍ରେ ହେଲା।
କେତେ ବଡ଼ ଜାଗାଟା ଘେରିଛି?
ଏଇଟା ଘେରି ଟିକଟ ଅଢ଼େଇ ଅଢ଼େଇ।
ଟିକଟଟା ଏଇଟା ପୁରା ଫୁଲଟା।
ନା, 8 ତାରିଖ ଦିନ ମୋ ପୁଅକୁ, ସାନ ପୁଅକୁ ନେଇକି ଯାଇଥିଲି ମେଡ଼ିକାଲ। ସେଠୁ ଯାହା ପ୍ରେସକ୍ରିପସନ୍ କଲେ ମେଡ଼ିକାଲରେ, ନିରାମୟରୁ ମେଡ଼ିସିନ ଆସିକି ନେଇକି ଆଣିଲୁ। 8 ତାରିଖ ଦିନକା ଘଟଣା। ସନ୍ଧ୍ୟାବେଳେ ନେଇକି ଆସିଲୁ, 9 ତାରିଖଠୁ ଖାଇବାର ଆରମ୍ଭ କଲା। ସେ ମେଡ଼ିସିନରେ ସକାଳେ ଫାଳେ ଖାଇବ, ରାତିରେ ଗୋଟେ ଗୋଟାଳିଆ ଖାଇବ। ଆଉ ଗତକାଲି ଯେଉଁ ଟ୍ୟାବଲେଟ୍ଟା ପହଞ୍ଚିଲା, ସେଇଟାର ପୋକ ବାହାରିଲା, କଣା ହେଇଛି, ପୋକ ବାହାରିଲା।
କେମିତି କି ପୋକ ବାହାରିଲା, କେମିତି କଲର?
କାଳିଆ କଲର ପୋକ ବାହାରିଲା।
ତାପରେ ଆପଣ ସେ ମେଡ଼ିସିନଟା ଖାଇଛନ୍ତି?
ନା, ଅଛି, ମେଡ଼ିସିନ ରଖାହେଇଛି। ନା, ଆଉ ପରେ ବନ୍ଦ କରାହେଇଛି।
ଆଚ୍ଛା, ପୁଅର କ'ଣ ହେଇଥିଲା କି ଦେହ?
ଜ୍ୱର ହେଇଥିଲା।
ସେଥିପାଇଁ?
ହଁ।
କେବଳ ସେ ଗୋଟିଏ ଷ୍ଟ୍ରିପ୍ରୁ ବାହାରିଲା ନା ଅନ୍ୟ ଷ୍ଟ୍ରିପ୍?
ନାଇଁ, ଗୋଟେ ଷ୍ଟ୍ରିପ୍ରୁ ବାହାରିଥିଲା, କିନ୍ତୁ ଆଉ ବାଦ ବାକି ତାପରେ ମାନେ ବନ୍ଦ କରିଦିଆହେଇଛି, ଆଉ ଖିଆ ହେଇନି।
ସେ ମେଡ଼ିସିନଟାର ଅବସ୍ଥା କେମିତି ଥିଲା?
ଅବସ୍ଥା ତ କଣା ଥିଲା, କାଳିଆ ଭଳିଆ ହେଇଯାଇଛି, ମାନେ ତାର ମାନ ଠିକ୍ ନାହିଁ ବୋଲି ମୋତେ ଲାଗିଲା।
ପୋକଟା ବାହାରିଲା କୋଉଠୁ? ସେ ଟ୍ୟାବଲେଟ୍?
ଟ୍ୟାବଲେଟ୍ ଭିତରୁ ବାହାରିଲା।
ଏଇ ସେ ଦେଖିଲେ, ସେ କଣା ଆଡ଼େ କ'ଣ ଦେଖାଯାଉଛି?
କଣାରେ ତ କଣା ଦେଖାଯାଉଛି, ପୋକଟା ଥିଲା, ପୋକଟା ବାହାରିଲା ଆଉ।
ମେଡ଼ିସିନର ପୋକ ବାହାରିଲା।
କ'ଣ ହେଇଥିଲା? କେଉଁଠୁ ଔଷଧ ଆଣିଥିଲ?
ଉଦଳା ମେଡ଼ିକାଲଠୁ।
କ'ଣ ହେଇଥିଲା କି ଦେହ?
ଥଣ୍ଡା।
ଥଣ୍ଡା ଜ୍ୱର। ହଁ, ତମେ ଖାଇଲା ବେଳେ କ'ଣ ଦେଖିଲ ଯେତେବେଳେ ମେଡ଼ିସିନ ଖୋଲିଲେ?
ପୋକ।
ପୋକ ବାହାରିଲା? ସେ ଖୋଳ ଭିତରୁ ବାହାରିଲା ପୋକ?
ହଁ।
ତାପରଠୁ ଔଷଧ ଖାଉଛ?
ନା।
ଆଚ୍ଛା, କ'ଣ କହିଲେ ଘରେ ଯେତେବେଳେ ଦେଖିଲେ ପୋକ?
କହିଲେ ଆଉ ଔଷଧ ଖାଇବନି।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.